ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମସୁଦା ବାରିକ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ଏ ଘଟଣା ଘଟିଛି ସରକାର ମହିଳା ଓ ଶିଶୁ ବିଭାଗ ଦ୍ୱାରା ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ିର କେନ୍ଦ୍ରରେ ଖୋଲି ଶିଶୁମାନଙ୍କୁ ସେବା ଯୋଗାଇ ଦିଆଯାଉଛି ବୋଲି ବିଭାଗ ତରଫରୁ ଦାବି କଲାବେଳେ ଉପାନ୍ତ ଅଞ୍ଚଳରେ ଏହାର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ରୋକିବା ପାଇଁ ସମାଜରେ ଅପପୁଷ୍ଟିରେ କୌଣସି ଶିଶୁ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ସରକାର ବିଭିନ୍ନ ଯୋଜନା ପରେ ଯୋଜନା ମଧ୍ୟ କରିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ବାଟ ମାରଣା ହେଉଥିବା ବେଳେ ଏହାର ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ହୋଇଥିବାରୁ ବତିଘର ପଞ୍ଚାୟତର ନିପଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଗର୍ଭବତୀ, ପ୍ରସୂତି ଏବଂ କୋମଳମତୀ ଶିଶୁମାନଙ୍କୁ ମିଳିନାହିଁ ପୁଷ୍ଟିକର ଖାଦ୍ୟ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏହି କେନ୍ଦ୍ରରେ 13 ଜଣ ଗର୍ଭବତୀ, 14 ଜଣ ପ୍ରସୂତି ଓ 7 ମାସରୁ 3 ବର୍ଷ ମଧ୍ୟରେ 29 ଜଣ ଶିଶୁ, 3 ବର୍ଷରୁ 5 ବର୍ଷ ମଧ୍ୟରେ 40 ଜଣ ଶିଶୁମାନଙ୍କୁ 3 ମାସ ହେବ ମିଳିନି ଅଣ୍ଡା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ହିତାଧିକାରୀମାନେ ଅଭିଯୋଗ କଲେ ମଧ୍ୟ ଫଳ ହେଉଛି ଶୂନ। ଏଠି ଦେଖିବାକୁ ବାକି ରହିଲା, ସରକାରଙ୍କର ଏଭଳି ଅମାନସିକ କାର୍ଯ୍ୟ କେତେ ଦିନ ଆଉ ଚାଲି ରହିବ। ଏହି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଭ୍ୟଙ୍କ ମିଳିତ ଜମା ଖାତା ଖୋଲା ହୋଇପାରିନଥିବାରୁ କୋମଳମତୀ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିପାରୁନାହିଁ ଦେଖାଦେଇଛି ବୋଲି ଅଙ୍ଗନବାଡ଼ି କର୍ମୀ କହିଥିବା ବେଳେ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ପଚାରିବାରୁ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ମନୋରମା ସ୍ୱାଇଁ କହିଥିଲେ, ତୁରନ୍ତ ସୁପରଭାଇଜରଙ୍କ ନାମରେ ଟଙ୍କା ପଠାଇ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯିବ ବୋଲି ସେ କହିଥିଲେ।
CDPO Mahakalapada Manorama Swain.
କହିବା ଯେଉଁ ନିପାଣିଆରେ ଯେଉଁ ଛତୁଆ ବା ଅଣ୍ଡା ପୁଷ୍ଟିକର ଖାଦ୍ୟ ବଣ୍ଟା ହେଇପାରୁନି, ଏ ନେଇ କ'ଣ ଆପଣଙ୍କ ମତ ରଖିବେ?
ଛତୁଆ, ଅଣ୍ଡା ଆଉ ଯେକୌଣସି ପୁଷ୍ଟିକର ଖାଦ୍ୟ ଆମର ସରକାରଙ୍କ ବିଭାଗରୁ ଯୋଜନା କରାଯାଇଛି, ପ୍ରତି ମାସରେ ବଣ୍ଟା ହେଇଛି। ଏଇ 2 ମାସ ହେଲା ଆମର ୱାର୍କରଙ୍କ ଆଉ ଜଏଣ୍ଟ ସିଗ୍ନେଚର ୱାର୍ଡ଼ ମେମ୍ବରଙ୍କର ଯୁଗ୍ମ ସ୍ୱାକ୍ଷରରେ ପଇସା ଅର୍ଥ ଉଠାଣ କରାଯାଇ ଏଇ ଖର୍ଚ୍ଚଟି କରାଯାଏ। କିନ୍ତୁ ବର୍ତ୍ତମାନ ସିଏ ଜମା ଉଠାଉନାହାନ୍ତି। ଆଉ ଏ ବାବଦରେ ମଧ୍ୟ କାର୍ଯ୍ୟାଳୟରୁ ତାଙ୍କୁ ବାରମ୍ବାର ତାଗିଦ କରାହେଇଛି। ସରପଞ୍ଚକୁ, BDO ସାର୍ଙ୍କୁ, ସମସ୍ତଙ୍କୁ ଏ ବିଷୟ ଜଣାଇ ଦିଆଯାଇଛି। ସେ ଉଠାଉନାହାନ୍ତି, କିନ୍ତୁ ଉଠେଇବି ବୋଲି ସବୁବେଳେ କହି ଆସିଛନ୍ତି। ଏବଂ ସିଏ ଯେହେତୁ ୱାର୍ଡ଼ ମେମ୍ବର ଅଙ୍ଗନବାଡ଼ି କର୍ମୀଙ୍କର ନିଜ ସମ୍ପର୍କୀୟ ଲୋକ, ସେଥିପାଇଁ ଉଠେଇବି ଉଠେଇବି କହିକି ଆମକୁ ଏତିକି ଦିନ ଦେଖେଇ ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଆଉ ଅପେକ୍ଷା ନ କରି, ଆମର ସରକାରଙ୍କ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଚାଲିବ, ଆମେ ତାଙ୍କୁ ଆଉ ଅପେକ୍ଷା ନ କରି ଆମର ସୁପରଭାଇଜରଙ୍କୁ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦେଇଛୁ। ସେମାନେ ଦୁଇ ଜଣ ଯାଇ ଟଙ୍କା ଉଠାଣ କରି ଏ ବାବଦରେ କାମ କରିବେ। ଏବଂ ଅଣ୍ଡା ମଧ୍ୟ ବଣ୍ଟା ହେଇଛି। ଏଇ ମାସ ଯେଉଁ ବଣ୍ଟା ହେଇନି, ସାଙ୍ଗେ ସାଙ୍ଗେ ଟଙ୍କା ଉଠା ହେଇ ସୁପରଭାଇଜରଙ୍କ ଉପସ୍ଥିତିରେ ବଣ୍ଟନ କରାଯିବ।
କ'ଣ କହିଲେ?
ପ୍ରଭାତୀ ଦଳପତି, ନିପାଣିଆ 8 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ।
ଗର୍ଭବତୀ, ପ୍ରସୂତି ମାନେ ଅଣ୍ଡା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ବାବଦରେ?
ୱାର୍ଡ଼ ମେମ୍ବର ବହି ଖୋଲୁନାହାନ୍ତି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଛତୁଆ ଅଣ୍ଡା ପାଇପାରୁନାହାନ୍ତି।
କେତେ ମାସ ହେଲା ପାଇନାହାନ୍ତି?
ଫେବୃଆରୀ ମାସଠୁ ଅଗଷ୍ଟ ମାସ ଯାକେ ମୁଁ ନିଜ ହାତରୁ ଦେଇ ଆସିଥିଲି। ଆଉ ଅଗଷ୍ଟ ମାସ, ସେପ୍ଟେମ୍ବର ମାସଠୁ ଆଜି ନଭେମ୍ବର ମାସ ଯାକେ ଗର୍ଭବତୀ ପ୍ରସୂତି ଅଣ୍ଡା ପାଇପାରୁନି। ମୁଁ ଆଉ ଚଳିପାରୁନି କି ପଇସା ମୁଁ ଦେଇପାରୁନି ନିଜ ହାତରୁ।
ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ବାବଦରେ?
ବିଭାଗ ଅଧିକାରୀକୁ ମଧ୍ୟ ଜଣେଇଥିଲି। Madam authority madam, CDPO madam ମଧ୍ୟ ସୁପରଭାଇଜରକୁ ତିନିଥର ପଠେଇଛନ୍ତି, ଚିଠି ମଧ୍ୟ କରିଛନ୍ତି ମ୍ୟାଡ଼ାମ୍। ସେ କାହାରି କଥା ଶୁଣୁନି। ଗାଁରେ ବି ବସିଥିଲା, ମିଟିଂ ହେଇଥିଲା। ସେ ଗାଁ ବାଲା କହିଲେ, ହଁ, ମୁଁ ଯିବି ବହି ଖୋଲିବାକୁ। ସେ ଯାଉନି। କିନ୍ତୁ ୱାର୍ଡ଼ ମେମ୍ବର ନିଜେ ଆସୁନି, ତା ହଜବେଣ୍ଡ ଆସିକି ସବୁ କ୍ଷେତ୍ରରେ ଯାଞ୍ଚ କମିଟି। ଆଉ ଗୋଟେ ଛତୁଆ ବଣ୍ଟନ କି ଯାହା ବଣ୍ଟନ ହେଲେ ଡାକିଲେ ସେ ମଧ୍ୟ ଆସୁନି ଟୋଟାଲି। ୱାର୍ଡ଼ ମେମ୍ବର ଆସୁନି କି ତାର ହଜବେଣ୍ଡ ମଧ୍ୟ ଆସୁନି।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ନମସ୍କାର।